ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସ୍ଥାନୀୟ SRDO ଠାରେ ଶୁକ୍ରବାର ଦି ହଙ୍ଗର ପ୍ରକଳ୍ପ ପକ୍ଷରୁ ବ୍ଲକସ୍ତରୀୟ ସୁଇପ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଙ୍ଗର ପ୍ରକଳ୍ପର ରାଜ୍ୟ ସଂଯୋଜକ ସୁକାନ୍ତ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ମନୋଜ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ପଞ୍ଚାୟତ ସ୍ତରରେ ମହିଳାଙ୍କୁ ସଶକ୍ତ କରିବା, ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଗ୍ୟ ପ୍ରାର୍ଥିନୀଙ୍କୁ ବାଛିବା ସହ ନାମାଙ୍କନ ଦାଖଲ ସହ ପ୍ରସ୍ତାବକ ଓ ସମର୍ଥକ ଦେବାର ଆବଶ୍ୟକତା ସମ୍ପର୍କରେ କ୍ଷେତ୍ରୀୟ ପ୍ରଶାସକ ମନୋଜ ଷଡ଼ଙ୍ଗୀ ଆଲୋଚନା କରିଥିଲେ। ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିଛନ୍ତି, ତେଣୁ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ସେ ଗୁରୁତ୍ୱାରୋପ କରିଥିଲେ। ବ୍ଲକର 12 ଗୋଟି ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମରେ ପଥପ୍ରାନ୍ତ ନାଟକ ଓ କାନ୍ଥ ଚିତ୍ର ଓ ଲିଫଲେଟ୍ ମାଧ୍ୟମରେ ଅବାଧ ଓ ନିରପେକ୍ଷ ମତଦାନ ପାଇଁ ଜନସଚେତନତା ସୃଷ୍ଟି କରିବା କର୍ମଶାଳାର ମୂଳ ଲକ୍ଷ୍ୟ ବୋଲି ଅତିଥି ମତପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ ଆସୋସିଏଟ୍ ପଞ୍ଚାନନ ଘଡ଼େଇ ପରିଚାଳନା କରିଥିଲେ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।